ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ, ମୁଁ ସ୍ୱରୂପା। ବଢ଼ିଲା ପାଣ୍ଡିଆନଙ୍କ ଅଡ଼ୁଆ, ଧରା ପଡ଼ିବ ହେଲିକପ୍ଟର ବୁଲା ଖର୍ଚ୍ଚ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ଖର୍ଚ୍ଚ କେଉଁଠୁ ଆସିଛି? କିଏ ବହନ କରିଛି ଏତେ ଟଙ୍କା? ନିର୍ବାଚନ ପୂର୍ବରୁ ହେଲିକପ୍ଟର ଧରି ଘନ ଘନ ଉଡ଼ୁଥିଲେ, ଏକା ଏକା ପ୍ରଚାର କରୁଥିଲେ, ହେଲେ ଏବେ ଉଭାନ। ଆଜ୍ଞା ହଁ, ଆମେ ସେଇ ଭିକେ ପାଣ୍ଡିଆନଙ୍କ କଥା କହୁଛୁ, ଯାହାକୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା। ସେ ଏବେ କେଉଁଠି କେଉଁଠି ଅଛନ୍ତି ପାଣ୍ଡିଆନ? ଭୁବନେଶ୍ୱରରେ ନା ଆଉ କେଉଁଠି? ନିର୍ବାଚନ ଫଳାଫଳ ପରେ ଆଉ ତାଙ୍କର ଦେଖା ନାହିଁ। ଗୋଟିଏ ଭିଡିଓ କରି କହିଦେଲେ, ମୁଁ ସନ୍ନ୍ୟାସ ନେଲି, ତାପରେ ଗାୟବ। ହେଲେ କୁହାଯାଉଛି ଯେ ସେ ନବୀନ ନିବାସରେ ଲୁଚିଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆଉ ଆସୁନାହାନ୍ତି। ନିଜ ଘର ଥାଇ ସେଠି କାହିଁକି ରହୁଛନ୍ତି ବୋଲି ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ତେବେ ତାର ଉତ୍ତର ତ ମିଳିନାହିଁ, କିନ୍ତୁ ଏବେ ବି ତାଙ୍କୁ ନେଇ ଚାଲିଛି ଚର୍ଚ୍ଚା, କାରଣ ତାଙ୍କ ନାଁରେ ଉଠୁଛି ପ୍ରବଳ ଦୁର୍ନୀତି ଅଭିଯୋଗ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ଭେଟି ଦିଆଯାଉଥିଲା ଏମ୍ପି ଲ୍ୟାଡ୍। ଯାଜପୁରକୁ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 4 ବର୍ଷରେ 11 ସାଂସଦ ଗୋଟିଏ ଜିଲ୍ଲାକୁ ନେଇଛନ୍ତି 14 କୋଟି 42 ଲକ୍ଷ ଟଙ୍କା। ଯାଜପୁରରେ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 4 ବର୍ଷରେ ଏ ଗୋଟିଏ ଜିଲ୍ଲାକୁ ପ୍ରାୟ 15 କୋଟି ଟଙ୍କାର ପାଣ୍ଠି ଅଜାଡ଼ି ଦେଇଛନ୍ତି 11 ସାଂସଦ। ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ମମତା ମହାନ୍ତଙ୍କ ସାଂସଦ ପାଣ୍ଠି ଗୁମର ଖୋଲା ପରେ ଏବେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଚର୍ଚ୍ଚା ହେଉଛି, କ୍ଷମତା କେନ୍ଦ୍ରରେ ଥିବାବେଳେ ଏମାନେ ବି କୁଆଡ଼େ ବବିଙ୍କ ଚାପରେ ଭେଟି ଦେଉଥିଲେ ସାଂସଦ ପାଣ୍ଠି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ କାଲି ବିଶ୍ୱ ଆଦିବାସୀ ଦିବସ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବର୍ଷାରାଣୀ ସିଂ ବରିହା ଓ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ବଲାଙ୍ଗୀରରୁ ସଞ୍ଜୀବ ବହିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଠିକା କାମରେ ଦୁର୍ନୀତି, ଜଙ୍ଗଲ ଭିତରେ ନାହିଁ ବିଶ୍ରାମ ଗୃହ, ଖାଇଗଲେ 5000 ଟଙ୍କା। କେନ୍ଦୁଝର ଜିଲ୍ଲା ଖଜୁରବାଣୀ ଗ୍ରାମରେ ବ୍ଲକ ହରିଚନ୍ଦନପୁର ଜିପି ହୁଣ୍ଡା। ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ, ନମସ୍କାର।